ନବୀନ_ନିବାସରେ ଭିଡ଼ ଜମାଇଛନ୍ତି ଟିକେଟ ଘୋଷଣା ହୋଇନଥିବା ଆସନର ଆଶାୟୀ ପ୍ରାର୍ଥୀ। ନିଜ ନିଜ ସମର୍ଥକଙ୍କୁ ନେଇ ନବୀନ ନିବାସରେ ଭିଡ଼ ଲାଗିଛି। ଯଦି ଆପଣ ଦେଖିବେ ତାହେଲେ ନବୀନ ନିବାସରେ ପହଞ୍ଚିଛନ୍ତି ବେଗୁନିଆ ବୋଲଗଡ଼ ବିଧାୟକ ରାଜେନ୍ଦ୍ର ସାହୁ ଏବଂ ଆଶାୟୀ ପ୍ରାର୍ଥୀ ପ୍ରଦୀପ ସାହୁ। ବର୍ତ୍ତମାନ ସୁଦ୍ଧା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ ଘୋଷଣା ହୋଇନଥିବା ବେଳେ ନବୀନ ନିବାସରେ ପହଞ୍ଚି କରିଛନ୍ତି ଟିକେଟ ଲବି। ଏସବୁ ଭିତରେ ଏଥର ବେଗୁନିଆରୁ କିଏ ବିଜେଡି ଟିକେଟ ପାଇବ ତାକୁ ନେଇ ଦେଖାଦେଇଛି ସସ୍ପେନ୍ସ। ନୀଳଗିରିର ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖଟୁଆ ବି ପହଞ୍ଚିଛନ୍ତି ନବୀନ ନିବାସରେ। ସୁକାନ୍ତ ନାୟକ ବିଜେଡିରେ ମିଶିବା ପରେ ସନ୍ତୋଷଙ୍କ ଟିକେଟକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ଗତଥର ସନ୍ତୋଷ ବିଜେଡି ଟିକେଟରେ ନୀଳଗିରିରୁ ଲଢ଼ି ପରାସ୍ତ ହୋଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ତାଙ୍କୁ ବଧେଇ ଦେବା ପାଇଁ ଆସିଛୁ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ରିଲିଫ ଫଣ୍ଡରୁ ବେଗୁନିଆ ବୋଲଗଡ଼କୁ ପାଖାପାଖି 5 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଏବେ କୋଡ ଅଫ କଣ୍ଡକ୍ଟ ଲାଗିବା ପୂର୍ବରୁ ଯେତେ ମନ୍ଦିର ମସଜିଦ ଗୁଡ଼ିକ ଅଛି ତାର ପୁନରୁଦ୍ଧାର ପାଇଁ। ଏଭଳି କେବେ ପରିସ୍ଥିତି ଉପୁଜି ନଥିଲା ବେଗୁନିଆ ବୋଲଗଡ଼ରେ। ତ ବେଗୁନିଆ ବୋଲଗଡ଼ ଅଞ୍ଚଳର ସମସ୍ତ ଜନସାଧାରଣ କୃତଜ୍ଞତା ଜଣାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ। ପୁଣି ଯେତେବେଳେ 5ଟି ଅଧ୍ୟକ୍ଷ ଯାଇଥିଲେ ବେଗୁନିଆ ବୋଲଗଡ଼, ସେତେବେଳେ ମଧ୍ୟ 4 କୋଟି, ଆଜି ମଧ୍ୟ ଆହୁରି ପାଖାପାଖି 5 କୋଟି ଟଙ୍କା। ଏହା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି କୃତଜ୍ଞତା ଜଣାଇବା ପାଇଁ ବେଗୁନିଆ ବୋଲଗଡ଼ବାସୀ ଆସିଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ସେ କାହାକୁ ପ୍ରାର୍ଥୀ କରିବେ। ଆମର ବିଧାୟକ ବର୍ତ୍ତମାନ ବଡ଼ ଭାଇ ରାଜେନ୍ଦ୍ର ବାବୁ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ।